ଶେଷରେ ନଇଲା ପାକିସ୍ତାନ। ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବାକୁ ପାକିସ୍ତାନକୁ ମିଳିଲା ଅନୁମତି। ଫେବୃଆରୀ 15ରେ କଲମ୍ବୋରେ ହେବ ହାଇଭୋଲ୍ଟେଜ୍ ମ୍ୟାଚ୍। ବୟକଟ୍ ଜିଦ୍ ଛାଡ଼ି ଶ୍ରୀଲଙ୍କା ଯିବ ପାକିସ୍ତାନ ଟିମ୍। ଆଇସିସି, ପିସିବି ଓ ବିସିବି ମଧ୍ୟରେ ତ୍ରିପାକ୍ଷିକ ବୈଠକ ପରେ ନିଷ୍ପତ୍ତି। ତାମିଲନାଡୁରେ ଫସିଛନ୍ତି 3 ଓଡ଼ିଆ ଶ୍ରମିକ। ଦରମା ମାଗିବାରୁ ମାଡ଼ ସହ ଦିଆଯାଉଛି ନିର୍ଯାତନା। ବିସ୍କୁଟ କମ୍ପାନୀ ମାଲିକର ଅତ୍ୟାଚାର ବିରୋଧରେ ଏତଲା। ଦିଗପହଣ୍ଡି ଥାନାର ଦ୍ୱାରସ୍ଥ ହୋଇ ଉଦ୍ଧାର ପାଇଁ ଦାବି କଲେ ପରିବାର ଲୋକେ। ବାଲି ମାଫିଆଙ୍କ ଉପରେ କେନ୍ଦ୍ରାପଡ଼ା ପ୍ରଶାସନର ଆକ୍ସନ। 102ଟି ବାଲି ଟ୍ରକ୍ ଜବତ। ଖଣି ମାଫିଆଙ୍କ ମଧ୍ୟରେ ଛନକା। 102 ଟ୍ରକ୍ ଜବତ। 11ଟି ଗାଡ଼ିରେ ନାହିଁ ବୈଧ କାଗଜପତ୍ର। ପୋଲିସ ଏବଂ ରାଜସ୍ୱ ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନ। ଜବତ ବାଲି ଟ୍ରକ୍କୁ ଖଣି ବିଭାଗକୁ ହସ୍ତାନ୍ତର କଲା ପ୍ରଶାସନ। ମହିଳାଙ୍କୁ ପାର୍ଲର ଭିତରେ ଛୁରାମାଡ଼। 10 ଥର ମହିଳାଙ୍କୁ ଛୁରା ମାଡ଼ କରି ଦୁର୍ବୃତ୍ତ ଫେରାର। ମହିଳା ଜଣଙ୍କ ହେଲେ ପାର୍ଲର ମାଲିକାଣୀ ରୀତା ସାମଲ। ରାଉରକେଲା ଝିଲାପାଣି ଥାନା ଅନ୍ତର୍ଗତ ଜଗଦା ଅଞ୍ଚଳର ଘଟଣା। ପୁରୀରେ ଆଜି ପଞ୍ଜିକା ସମୀକରଣ ବୈଠକ। ପାଞ୍ଜିରେ ତିଥିବାର ବିଭ୍ରାଟ ରୋକିବାକୁ ପ୍ରଶାସନର ବଡ଼ ପଦକ୍ଷେପ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। 2026-27 ବର୍ଷ ପାଇଁ ସ୍ଥିର ହେବ ନିର୍ଭୁଲ ତାରିଖ। ରାୟଗଡ଼ାରେ ବେଆଇନ ଇଟାଭାଟି ଉପରେ ପ୍ରଶାସନର ଚଢ଼ାଉ। ରେଡ୍ ବେଳେ ଇଟାଭାଟିରୁ 6 ଶିଶୁ ଶ୍ରମିକ ଉଦ୍ଧାର। ଉଦ୍ଧାର ଶ୍ରମିକ ବଲାଙ୍ଗୀର ଅଞ୍ଚଳରେ ହୋଇଥିବା ସୂଚନା। ଫେରାର ଥିବା ଆନ୍ଧ୍ର ମାଲିକଙ୍କ ନାଁରେ ଏତଲା। କମିବ ଶୀତ, ଏଣିକି କଲବଲ କରିବ ତାତି, ବଢ଼ିବ ରାତିର ତାପମାତ୍ରା। ଆସନ୍ତା 3 ଦିନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାରଦ 10 ଡିଗ୍ରୀ ଠାରୁ ଅଧିକ ରହିପାରେ। 12 ତାରିଖ ଯାଏଁ ଉପକୂଳ ଓଡ଼ିଶାର ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।